ନମସ୍କାର, ଦେଶ ବିଦେଶକୁ ସ୍ୱାଗତ। ବହୁ ବାଦ ବିବାଦ, ହିଂସାକାଣ୍ଡ ଏବଂ ଦାବି ପରେ ନୂଆ ରାଜ୍ୟ ତେଲେଙ୍ଗାନା ଗଠନ ନେଇ ଆଶା ଉଜ୍ଜଳ ହୋଇଛି। ଆଜି ସିଡବ୍ଲ୍ୟୁସି ବୈଠକରେ ଏନେଇ ସବୁଜ ସଂକେତ ମିଳିବା ସହିତ କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ଅଜୟ ମାକେନ ଓ ଆନ୍ଧ୍ରପ୍ରଦେଶ ଦାୟିତ୍ୱରେ ଥିବା କଂଗ୍ରେସ ସାଧାରଣ ସମ୍ପାଦକ ଦିଗ୍ବିଜୟ ସିଂ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ନେଇ ଘୋଷଣା ହୋଇଛି। କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ଅଜୟ ମାକେନ ଓ କଂଗ୍ରେସ ସାଧାରଣ ସମ୍ପାଦକ ଦିଗ୍ବିଜୟ ସିଂ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଭାବରେ ଏହି ଘୋଷଣା କରିଛନ୍ତି। ତେଲେଙ୍ଗାନାକୁ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦନ ମିଳିଛି। ପୂର୍ବରୁ ୟୁପିଏ ବୈଠକରେ ଏନେଇ ସହମତି ହୋଇଥିଲା। ବୁଧବାର ସକାଳେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। କ୍ୟାବିନେଟ୍ ମୋହର ପରେ ମୌସୁମୀ ଅଧିବେଶନରେ ସଂସଦରେ ଏନେଇ ବିଲ୍ ଆଗତ ହେବ। ଆନ୍ଧ୍ରର 10ଟି ଜିଲ୍ଲାକୁ ନେଇ ଗଠନ ହେବ ତେଲେଙ୍ଗାନା। 10 ବର୍ଷ ପାଇଁ ହାଇଦ୍ରାବାଦ ହେବ ଉଭୟ ଆନ୍ଧ୍ର ଓ ତେଲେଙ୍ଗାନାର ରାଜଧାନୀ। ଶୁକ୍ରବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତେଲେଙ୍ଗାନା ଗଠନ ପ୍ରସ୍ତାବରେ ସମ୍ମତି ଜଣାଇବା ପରେ ତେଲେଙ୍ଗାନା ରାଜ୍ୟ ଗଠନ ହେବ ବୋଲି ସୂଚନା ମିଳିଥିଲା। ତେଲେଙ୍ଗାନାକୁ ନୂଆ ରାଜ୍ୟ ଭାବରେ ଘୋଷଣା କରାଯିବା ପରେ ରାଜ୍ୟ ଗଠନ ନେଇ ସରକାରୀ ପ୍ରକ୍ରିୟା ଶେଷ ହେବାକୁ ଅତି କମ୍ରେ ବର୍ଷେ ଲାଗିପାରେ। ପ୍ରଥମେ ରାଜ୍ୟ ଗଠନ ନେଇ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବିସ୍ତୃତ ଭାବରେ ଜଣାଯିବ। ଏହାଛଡ଼ା ଦୁଇ ରାଜ୍ୟ ମଧ୍ୟରେ କେମିତି ରାଜସ୍ୱ ଓ ଜଳ ବଣ୍ଟନ ହେବ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏକ କମିଟି ଗଠନ କରିବେ। ଏହି କମିଟି ସବୁ ନେତାଙ୍କ ମଧ୍ୟରେ ସହମତି ଆଣିବ। ଏହାପରେ ସଂସଦର ଉଭୟ ଗୃହରେ ମଞ୍ଜୁରୀ ମିଳିବ। 2009 ମସିହାରେ ତେଲେଙ୍ଗାନା ରାଷ୍ଟ୍ର ସମିତି ପକ୍ଷରୁ ସ୍ୱତନ୍ତ୍ର ରାଜ୍ୟ ଗଠନ ନେଇ ଜୋରଦାର ଆନ୍ଦୋଳନ ହୋଇଥିଲା। ସେତେବେଳେ ଟିଆର୍ଏସ୍ ନେତା କେ ଚନ୍ଦ୍ରଶେଖର ରାଓ 10 ଦିନ ଅନଶନରେ ବସିଥିଲେ ଏବଂ ସମର୍ଥକଙ୍କ ପକ୍ଷରୁ ବିଶାଳ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ସେପଟେ ଉପକୂଳ ଆନ୍ଧ୍ର ଓ ରାୟଲସୀମାର ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଥିଲେ। ଫଳରେ ସପକ୍ଷବାଦୀ ଓ ବିରୋଧୀଙ୍କ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା। ଏହାପରେ କେନ୍ଦ୍ର ଏହି ଘୋଷଣାକୁ ସ୍ଥଗିତ ରଖିଥିଲା। ତେବେ ସିଡବ୍ଲ୍ୟୁସି ଓ ୟୁପିଏରେ ଗ୍ରୀନ୍ ସିଗ୍ନାଲ ପରେ ତେଲେଙ୍ଗାନା ଗଠନ ନେଇ ଆଶା ଉଜ୍ଜଳ ହୋଇଛି। Bureau report, Kanak TV. ସେପଟେ ତେଲେଙ୍ଗାନା ଗଠନକୁ ବିରୋଧ କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ନୂଆ ରାଜ୍ୟ ଗଠନ ପାଇଁ ରାଜ୍ୟ ପୁନର୍ଗଠନ କମିଶନ ଗଢ଼ିବାକୁ ସେ ଦାବି କରିଛନ୍ତି।
तेलंगाना रियासत जो है वो कायम करनी है, आप करिए, लेकिन इस तरह पीस मील एक एक करके तो बनाया नहीं जा सकता, क्योंकि क्या हो रहा है कि आप यहाँ पे एजिटेशन को इंसेंटिवाइज कर रहे हैं। आप लोगों को ये तासुर दे रहे हैं कि जितना ज़्यादा वो एजिटेट करेंगे उतना ही उनके रियासत कायम करने की गुंजाइश जो है वो बढ़ जाती है। इसी तरह फिर आप यही तासुर दे रहे हैं, चाहे वो बुंदेलखंड में हो, चाहे वो गोरखालैंड में हो, चाहे महाराष्ट्र में हो, चाहे हमारी रियासत में हो। अब कल को आप जम्मू के लोगों को क्या कहोगे कि आप जाइए, आप सड़कों पर एहतजाज करिए, अगर आप 8 साल 10 साल एहतजाज करोगे तो चलिए ना जम्मू को हम रियासत जो है अलग रियासत का दर्जा दे देंगे। ये एक मुझे लगता है एक खतरनाक चीज़ है। अगर आप नई रियासतें कायम करना चाहते हैं तो एक स्टेट रीऑर्गेनाइजेशन कमीशन जो है वो कायम करें।
ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନକୁ ସିଡବ୍ଲ୍ୟୁସି ବୈଠକରେ ସବୁଜ ସଂକେତ ମିଳିବା ପରେ ଉତ୍ତର ପଶ୍ଚିମବଙ୍ଗକୁ ଭାଗ କରି ସ୍ୱତନ୍ତ୍ର ଗୋର୍ଖାଲାଣ୍ଡ ଗଠନ ଦାବି ଜୋର ଧରିଛି। ନୂଆ ରାଜ୍ୟ ଗଠନ ଦାବିରେ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ଦାର୍ଜିଲିଂରେ ଡକାଯାଇଥିବା 3 ଦିନିଆ ବନ୍ଦ ଡାକରାର ତୃତୀୟ ଦିନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ସ୍ୱତନ୍ତ୍ର ଗୋର୍ଖାଲାଣ୍ଡ ଲଢ଼େଇ ଲଢ଼ି ଆସୁଥିବା ବିମଲ ଗୁରାଙ୍ଗ ଚେତାବନୀ ଦେଇଛନ୍ତି। ଖବରକୁ ଆସିବା। ଦିଲ୍ଲୀ ବାଟଲା ହାଉସ୍ ଏନକାଉଣ୍ଟର ମାମଲାରେ ଦୋଷୀ ସାବ୍ୟସ୍ତ ଇଣ୍ଡିଆନ ମୁଜାହିଦ୍ଦିନ ସନ୍ଦିଗ୍ଧ ଆତଙ୍କବାଦୀ ଶେହଜାଦ ଅହମ୍ମଦକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଏଥିସହ 95,000 ଟଙ୍କାର ଜୋରିମାନା ଦେବାକୁ ତାକୁ ଦିଲ୍ଲୀର ସାକେତ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦଣ୍ଡ ଶୁଣାଣି ବେଳେ ଶେହଜାଦକୁ ଫାଶୀ ଦେବାକୁ ଦାବି କରିଥିଲା ଦିଲ୍ଲୀ ପୋଲିସ।
ବହୁଚର୍ଚ୍ଚିତ ଦିଲ୍ଲୀ ବାଟଲା ହାଉସ୍ ଏନକାଉଣ୍ଟର ଘଟଣାର ଅଭିଯୁକ୍ତ ଶେହଜାଦ ଅହମ୍ମଦର ଦଣ୍ଡ ଶୁଣାଣି ହୋଇଛି। ପୁଲିସ ଇନ୍ସପେକ୍ଟର ଏମସି ଶର୍ମାଙ୍କ ହତ୍ୟା ଘଟଣାରେ ଶେହଜାଦକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ହତ୍ୟା, ହତ୍ୟା ଉଦ୍ୟମ, କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ କର୍ତ୍ତବ୍ୟ ସମ୍ପାଦନରେ ବାଧା ଆଦି ଅଭିଯୋଗରେ ଶେହଜାଦକୁ ଦଣ୍ଡ ମିଳିଛି। ଏହା ସହିତ କୋର୍ଟ ତାକୁ 95,000 ଟଙ୍କାର ଜୋରିମାନା ମଧ୍ୟ କରିଛନ୍ତି। 95,000 ଟଙ୍କା ମଧ୍ୟରୁ ମୃତ ଶର୍ମାଙ୍କ ପରିବାରକୁ 40,000 ଓ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଥିବା ମୁଖ୍ୟ କନଷ୍ଟେବଳ ବଲୱନ୍ତ ସିଂଙ୍କୁ 20,000 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶେହଜାଦକୁ ଫାଶୀ ଦଣ୍ଡ ଦେବାକୁ ସରକାରୀ ଓକିଲ ସତବିନ୍ଦର କୌର ଦାବି କରିଥିଲେ।
ଶେହଜାଦ ଯେଉଁଭଳି ଭାବେ ମୋହନଚାନ୍ଦ ଶର୍ମାଙ୍କୁ ହତ୍ୟା କରିଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ତାକୁ ଆଇନର ଡର ନାହିଁ। ଭବିଷ୍ୟତରେ ଯେ ଶେହଜାଦ ସୁଧୁରିବ କିମ୍ବା ଏପରି ଅପରାଧ କରିବ ନାହିଁ, ଏନେଇ ମଧ୍ୟ କିଛି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ସମାଜ ପାଇଁ ସେ ଏକ ବଡ଼ ବିପଦ ବୋଲି କହିଛନ୍ତି ପୋଲିସ ପକ୍ଷ ଓକିଲ। ଆତଙ୍କବାଦୀ ଆକ୍ରମଣ ମାମଲାରେ ଦେବେନ୍ଦର ପାଲ ସିଂ ଭୁଲ୍ଲାର ଓ ଅଜମଲ କସାବକୁ ମୃତ୍ୟୁଦଣ୍ଡ ମିଳିଥିବାରୁ ଶେହଜାଦକୁ ବି ଫାଶୀ ଦେବାକୁ ସେ ଯୁକ୍ତି ବାଢ଼ିଥିଲେ। ଅନ୍ୟପଟେ ଶେହଜାଦ ଜାଣିଶୁଣି ଏପରି ଅପରାଧ କରିନାହିଁ, ତେଣୁ ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି କୋର୍ଟଙ୍କୁ ଅନୁରୋଧ କରିଥିଲେ ଶେହଜାଦର ଓକିଲ। ସୋମବାର ଦିନ ଏ ମାମଲାର ଶୁଣାଣି ହୋଇଥିଲେ ବି ଦଣ୍ଡ ଶୁଣାଣିକୁ ସ୍ଥଗିତ ରଖାଯାଇଥିଲା। 2008 ମସିହା ସେପ୍ଟେମ୍ବର 13 ତାରିଖରେ ଦିଲ୍ଲୀ କରୋଲବାଗ, କନଟ ପ୍ଲେସ୍, ଗ୍ରେଟର କୈଳାସ ଓ ଇଣ୍ଡିଆ ଗେଟ୍ରେ ଇଣ୍ଡିଆନ୍ ମୁଜାହିଦ୍ଦିନ ପକ୍ଷରୁ ହୋଇଥିବା ସିରିଜ୍ ବିସ୍ଫୋରଣରେ ସମ୍ପୃକ୍ତ ଆତଙ୍କବାଦୀ ବାଟଲା ହାଉସ୍ରେ ଲୁଚିଥିବା ବେଳେ ସେପ୍ଟେମ୍ବର 19 ତାରିଖରେ ପୁଲିସ ଚଢ଼ାଉ କରିଥିଲା। ଏ ସମୟରେ ସେଠାରେ ହୋଇଥିଲା ଏନକାଉଣ୍ଟର। ଏଥିରେ ଆତଙ୍କବାଦୀଙ୍କ ଗୁଳିରେ ପୋଲିସ ଇନ୍ସପେକ୍ଟର ଏସ୍ସି ଶର୍ମାଙ୍କ ମୃତ୍ୟୁ ହୋଇଥିଲା। ଏନକାଉଣ୍ଟରରେ ମହମ୍ମଦ ଆତିଫ ଅମିନ, ମହମ୍ମଦ ସାଜିଦ ନିହତ ହୋଇଥିବା ବେଳେ ଜିନିୟନ ନାମକ ଆତଙ୍କବାଦୀ ଫେରାର ହୋଇଯାଇଥିଲା। ତେବେ ଶେହଜାଦକୁ ଗିରଫ କରିବାରେ ସକ୍ଷମ ହୋଇଥିଲା police. Bureau report, Kanak TV.
କୋର୍ଟଙ୍କ ରାୟ ପରେ କ'ଣ ଥିଲା ମୃତ ପୁଲିସ ଇନ୍ସପେକ୍ଟର ଏମସି ଶର୍ମାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
मेरी उसके साथ कोई व्यक्तिगत कोई दुश्मनी नहीं है, लेकिन वो एक आतंकवादी गतिविधि से जुड़ा हुआ इंसान है जो 13 सितंबर के ब्लास्ट के लिए जिम्मेदार माना गया है। उसके बावजूद उसको सिर्फ उम्र कैद दे के छोड़ दिया गया, ये मुझे बिल्कुल पसंद नहीं। हम इस फैसले से बिल्कुल भी खुश नहीं।
ପରବର୍ତ୍ତୀ ଖବରକୁ ଆସିବା। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 1000 ପୃଷ୍ଠାର ଚାର୍ଜସିଟ୍ରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ, ଛୋଟା ସକିଲର ନାଁ ରହିଛି। ଏସ୍ ଶ୍ରୀକାନ୍ତ, ଅଙ୍କିତ ଚୌହାନ, ଅଜିତ ଚାଣ୍ଡିଲାଙ୍କ ସମେତ 39 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ସେମାନଙ୍କ ମଧ୍ୟରୁ 10 ଜଣ ଫେରାର ଅଛନ୍ତି। ଏଥିସହ ରାଜସ୍ଥାନ ରୟାଲ୍ସର ମାଲିକ ରାଜ କୁନ୍ଦ୍ରା ଓ ଶିଳ୍ପା ସେଟ୍ଟୀଙ୍କ ସମେତ 168 ଜଣଙ୍କୁ ମାମଲାରେ ସାକ୍ଷୀ କରାଯାଇଛି। କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କ ସମେତ ରାଜସ୍ଥାନ ରୟାଲ୍ସର ଆଉ 3 ଜଣ ଖେଳାଳିଙ୍କୁ ସାକ୍ଷୀ କରାଯାଇଥିବା ସୂଚନା ମିଳିଛି। ବମ୍ବେ ହାଇକୋର୍ଟରୁ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଏସ୍ ଶ୍ରୀନିବାସନଙ୍କୁ ଶକ୍ତ ଝଟକା ଲାଗିଛି। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ନେଇ ବିସିସିଆଇର ତଦନ୍ତ ରିପୋର୍ଟକୁ ହାଇକୋର୍ଟ ଖାରଜ କରିଛନ୍ତି ଏବଂ ଏହି ରିପୋର୍ଟ ମିଥ୍ୟା ବୋଲି କୋର୍ଟ ପ୍ରକାଶ କରିଛନ୍ତି। ତଦନ୍ତ କମିଟିକୁ କୋର୍ଟ ଅବୈଧ ବୋଲି କହିବା ସହ ପୁଣି ଥରେ ନୂଆ ଟିମ୍ ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ତଦନ୍ତ କମିଟି ମାୟାପାନ ଏବଂ ରାଜ କୁନ୍ଦ୍ରାଙ୍କ ସ୍ପଟ୍ ଫିକ୍ସିଂ ମାମଲାରେ କ୍ଲିନ୍ ଚିଟ୍ ଦେଇଥିଲେ। ଏପଟେ କୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ଅଧ୍ୟକ୍ଷ ପଦକୁ ଶ୍ରୀନିବାସନ ଫେରିବା ନେଇ ସନ୍ଦେହ ଦେଖାଦେଇଛି।
Writ has been dismissed. No relief has been granted. So I have nothing more to say.
ବିସିସିଆଇର ଅନ୍ୟତମ ଅଧ୍ୟକ୍ଷ ଶ୍ରୀନିବାସନ ଅଗଷ୍ଟ 2ରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ବୋଲି ଜଣାପଡ଼ିଛି। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ବିସିସିଆଇ ପ୍ରମୁଖ ପଦରେ ଶ୍ରୀନିବାସନ ଥିଲେ ମଧ୍ୟ ତାଙ୍କୁ ଦାୟିତ୍ୱରୁ ହଟାଯାଇଛି। ତାଙ୍କ ବଦଳରେ ଜଗମୋହନ ଡାଲମିଆଙ୍କୁ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି।
Let Srinivasan take his decision first. Let him take a decision. Let that decision come out and we will tell you later on.
ରାଜସ୍ଥାନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 10 ଜଣ ଛାତ୍ର ମୃତ ହୋଇଛନ୍ତି। ଏଥିସହ 15 ଜଣ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ଜୟପୁରରୁ 400 କିଲୋମିଟର ଦୂର ହନୁମନ୍ତପୁର ନିକଟରେ ପିଲିବଙ୍ଗର ଗୋଲୁୱାଲ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ବସ୍ ଓ ଟ୍ରଲର ମଧ୍ୟରେ ଧକ୍କା ହୋଇଥିଲା। ବସ୍ରେ 25 ଜଣ ଛାତ୍ରଛାତ୍ରୀ ଥିଲେ। ସେମାନେ ସ୍କୁଲକୁ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଟ୍ରଲର ଧକ୍କା ଦେଇଥିଲା।
हमारे यहाँ 7 बच्चे आए हैं, वो सब आउट ऑफ डेंजर हैं। एक के फ्रैक्चर है, उसका प्लास्टर कर दिया गया है इमरजेंसी के लिए। एक सस्पेक्टेड हेड इंजरी है, उसकी कैट स्कैन से पता लग जाएगा। 99% डाउटफुल है, नहीं है, पर 1% हो सकती है, हम उसकी सुविधा दे रहे हैं।
ଦେଶ ବିଦେଶରେ ରହିଛି ଏକ ବ୍ରେକ୍ ପରେ ଭାରତ ଜନ୍ମିତ ମାମନୁନ ପାକିସ୍ତାନ ରାଷ୍ଟ୍ରପତି ନିର୍ବାଚିତ। ପିଏମଏଲଏନ୍ ପ୍ରାର୍ଥୀ ଭାବେ ବିପୁଳ ଭୋଟରେ ବିଜୟୀ। ସେପ୍ଟେମ୍ବର 8ରେ ଶପଥ ଗ୍ରହଣ।